ପ୍ରତିପକ୍ଷ ନେତାଙ୍କର ଯେଉଁ ସୁରକ୍ଷାର ଯେଉଁ ପ୍ରୋଟୋକଲ୍ ଅଛି, ଏ Z+ security ତାଙ୍କର ଅଛି, ସେ ଅନୁସାରେ ଉପଯୁକ୍ତ ସୁରକ୍ଷା ବ୍ୟବସ୍ଥା କରାହେଇଛି ଏବଂ ତାଙ୍କର ଦେଖିବା ପାଇଁ, ତାଙ୍କର ଶୁଣିବା ପାଇଁ ଯେ ଲୋକ ଆସିବେ, ତାଙ୍କର ଶୃଙ୍ଖଳା ସହିତ ସେମାନେ ଯେମିତି ରହିପାରିବେ ଏବଂ ତାଙ୍କର ଇଣ୍ଟରାକ୍ସନ୍ କରିପାରିବେ। ତାଙ୍କର ଯେଉଁ ମିଟିଂର ଭେନ୍ୟୁ ଅଛି ବରମୁଣ୍ଡା ଗ୍ରାଉଣ୍ଡ, ସେଠି ବି ଉପଯୁକ୍ତ ପୋଲିସ ଆରେଞ୍ଜମେଣ୍ଟ କରାହେଇଛି। ସୋ ଏ ପ୍ରକାରରେ ଆମେ ସୁନିଶ୍ଚିତ କରୁଛୁ ଯେ ନର୍ମାଲ ଟ୍ରାଫିକ୍ ଏବଂ ନର୍ମାଲ ଜନଜୀବନକୁ କିଛି ଅସୁବିଧା ନ ହଉ ଏବଂ ପ୍ରତିପକ୍ଷ ନେତାଙ୍କର ଯେଉଁ ଏଟା ର୍ୟାଲି ଅଛି, ଏଟାକୁ ବି ଆମେ ସ୍ମୁଥ ଭାବରେ ଏଟା ଫ୍ୟାସିଲିଟେଟ୍ କରିବୁ।
ରୋଡ ଶୋ ଅଛି, ରୋଡ ଶୋ ରହିଛି?
ହଁ, କିଛି ଜାଗା ସମ୍ବର୍ଦ୍ଧନା ଇତ୍ୟାଦି ଅଛି, ପୁରା କଣ୍ଟିନ୍ୟୁସ୍ ରହିବ।
ଟ୍ରାଫିକ ବ୍ୟବସ୍ଥା କିଭଳି ରହିଛି?
ଟ୍ରାଫିକ୍ ବ୍ୟବସ୍ଥାଟା ପୁରା କଡ଼ାକଡ଼ି ଟ୍ରାଫିକ୍ ବ୍ୟବସ୍ଥା ଦିଆହେଇଛି, ଯେଉଁଠି ଆପଣ ଦେଖିଥିବେ ପୁରା ରୋଡ ଖାଲି ଏବଂ ସ୍ମୁଥ ଅଛି। ଟ୍ରାଫିକ୍ ଆଡଭାଇଜରୀ ଆମେ ଜାରି କରିଛୁ। ଏବେ ପର୍ଯ୍ୟାପ୍ତ ସଂଖ୍ୟାରେ ଟ୍ରାଫିକ୍ର ଲୋକ ମୁତୟନ ଅଛନ୍ତି। ମୁଁ ଏବେ ଆସିଛି, ସବୁ ରୋଡ ବର୍ତ୍ତମାନ ଖୋଲା ଅଛି, ଯିଏ ଯେଉଁଠି ଯାଇପାରିବେ।